ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ସମ୍ବଳ ହେଉଛି ମାନବ ସମ୍ବଳ ଏବଂ ଏହି ମାନବ ସମ୍ବଳର ବିକାଶ ବିଦ୍ୟାଳୟ ହେଉଛି ସବୁଠାରୁ ପ୍ରକୃଷ୍ଟ ମାଧ୍ୟମ। ଆମ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର ବିଦ୍ୟାଳୟ ରହିଅଛି। ସେହିପରି ଏକ ବିଦ୍ୟାଳୟ ହେଉଛି ସେମଫୋର୍ଡ଼ ଫ୍ୟୁଚରିଷ୍ଟିକ୍ ସ୍କୁଲ। ଚଳିତ ବର୍ଷ CBSE board ନୂଆଦିଲ୍ଲୀ ସହିତ ଅନୁବନ୍ଧିତ ହୋଇଛି। ଆଜି ମଧ୍ୟାହ୍ନରେ ବଲାଙ୍ଗୀର ଖଲିକାନି ବିଦ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସେମଫୋର୍ଡ଼ ଫ୍ୟୁଚରିଷ୍ଟିକ୍ ସ୍କୁଲ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶକ ସଞ୍ଜୀବ କୁମାର ରଥ କହିଛନ୍ତି ଯେ ସେମଫୋର୍ଡ଼ ଫ୍ୟୁଚରିଷ୍ଟିକ୍ ସ୍କୁଲ ଜାତୀୟ ସ୍ତରରେ ଏକ ଫ୍ରାଞ୍ଚାଇଜ୍ ସ୍କୁଲ ହୋଇଥିବା ଯୋଗୁଁ ଏହାର ଅଧ୍ୟାପନା ଦିଗ ଅନ୍ୟ ସ୍କୁଲଗୁଡ଼ିକଠାରୁ ଭିନ୍ନ ଅଟେ। ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ସ୍ତରରେ ଦକ୍ଷ କରିବା ପାଇଁ ଏଠାରେ ଉତ୍ତମ ଅଧ୍ୟୟନର ସୁଯୋଗ ମିଳିଥାଏ। ସ୍କୁଲରେ ପିଲାଙ୍କ ରୁଚିକୁ ଗୁରୁତ୍ୱ ଦେଇ ଶିକ୍ଷାଦାନ କରାଯାଇଥାଏ। ଏପରିକି ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୀତ, ନାଚ ତଥା ଖେଳ ପ୍ରତିଭାର ବିକାଶ ଦିଗରେ ମଧ୍ୟ ଏହା ବିଶେଷ ଧ୍ୟାନ ଦିଆଯାଇଥାଏ। ତେବେ ସ୍କୁଲର ସମସ୍ତ ଟିଚିଂ ତଥା ନନ୍ ଟିଚିଂ ଷ୍ଟାଫଙ୍କ କଠିନ ପରିଶ୍ରମ ସହ ଅଭିଭାବକମାନଙ୍କ ଶୁଭକାମନା ଯୋଗୁଁ ଆଜି ସେମଫୋର୍ଡ଼ ଫ୍ୟୁଚରିଷ୍ଟିକ୍ ସ୍କୁଲ CBSE board ନୂଆଦିଲ୍ଲୀ ସହିତ ଅନୁବନ୍ଧିତ ହୋଇପାରିଛି ବୋଲି ନିର୍ଦ୍ଦେଶକ ଶ୍ରୀ ରଥ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶକ ଶ୍ରୀ ରଥଙ୍କ ସହିତ ସହସଭାପତି ଆଶିଷ କୁମାର ରଥ, ପ୍ରଶାସିକା ନୀଲମ ରଥ ଏବଂ ଅଧ୍ୟକ୍ଷ ପ୍ରଦୀପ କୁମାର ଜେନା ଉପସ୍ଥିତ ଥିଲେ।
ନମସ୍କାର, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ସେମଫୋର୍ଡ ଯେଉଁ ମାନ୍ୟତା ପାଇଛେ, ଏଇଟା ସମସ୍ତଙ୍କର ଆଶୀର୍ବାଦ, କର୍ମ ସହଯୋଗର ଫଳାଫଳ ଏ। ଆମର ବିଗତ 2012ରୁ ଆମେ ସ୍କୁଲ ଷ୍ଟାର୍ଟ କରିଥିଲୁ। 10 ବର୍ଷ ପରେ CBSE affiliation ଯେନ୍ ମିଳିଛେ, ସେଥିର୍ଲାଗି ଆମେ ସେଇ ଯେଉଁ ଶ୍ରେୟଟା ଆମର ସବୁ ସ୍କୁଲ staff, principal sir, Nilam ma'am, Sanjeev sir, ମୋର ସମସ୍ତଙ୍କର ଯେତେ ଛାତ୍ରଛାତ୍ରୀ, ଇଭିନ୍ ତାଙ୍କର ଅଭିଭାବକ, ସମସ୍ତଙ୍କର ଗୋଟେ ବିନା ସହଯୋଗରେ CBSE ଏଫିଲିଏସନ୍ଟା ନାଇଁ ଆସେ। ଆଉ CBSEର ନିୟମାବଳୀ ଆଉ ନିର୍ଦ୍ଦେଶାବଳୀ ଅନୁସାରେ ଆପଣଙ୍କୁ ସ୍କୁଲଟା ବନାବାର୍ ଲାଗି ପଡ଼ବା। ତ ସେଇ ନିୟମାବଳୀ, ନିର୍ଦ୍ଦେଶାବଳୀକୁ ଆମେ ଅନୁସରଣ କରିକିରି ଆମେ CBSE ଏଫିଲିଏସନ୍ଟା ପାଇପାରୁ।
ଏ ଭିତରେ ବଲାଙ୍ଗୀରରେ 5ଟା, 4ଟାରୁ 5ଟା CBSE ଆଫିଲିଏଟେଡ୍ ସ୍କୁଲ ଅଛି। ସେଠି ପିଲା ପାଠ ପଢ଼ୁଛନ୍ତି, ଭଲ ସ୍କୋର ବି କରୁଛନ୍ତି। ତ ସେମଫୋର୍ଡ ସେମାନଙ୍କୁ କ'ଣ ଅଧିକା ଦେବ? ପ୍ୟାରେଣ୍ଟସକୁ କ'ଣ ଅଧିକା ଦେବ? କ'ଣ ଫ୍ୟୁଚର ଦେବ ସେମାନଙ୍କୁ?
CBSE affiliation ଆସିଲା ପରେ ପ୍ରଥମ ଜିନିଷ ହେଲା ଯେ ଆପଣ ଯେନ୍ କୋଶ୍ଚିନ୍ଟା କଲେ ଯେ ଚାରି ଯେଉଁ ପାଞ୍ଚଟା ସ୍କୁଲ ଅଲରେଡ଼ି ଅଛନ୍, ତ ଆମେ we became the six school, 6 number ସ୍କୁଲ ଆମେ ହେଇଗଲା। ତ ଆମେ ଛଅଟା ସ୍କୁଲ ହେଲା ପରେ ବାକି ପାଞ୍ଚଟା ସ୍କୁଲ ଆମେ କାଣା ଅଧିକା ଦେଇପାରିବା? ପାଠ ପଢ଼ା ଆଜି ଡେଟ୍ରେ ଉଣା ଅଧିକ ସବୁ ସ୍କୁଲରେ ଭଲ ଆକାରରେ ହେଉଛି, ସେଥିରେ ଆମେ ମନା ନାଇଁ କରିପାରୁ। ତ ସେମଫୋର୍ଡ ହେଲା ଗୋଟେ ଯେହେତୁ ଜାତୀୟ ସ୍ତରର ଫ୍ରାଞ୍ଚାଇଜି ବେସ୍ଡ ସ୍କୁଲ, ତ ଏଥିରେ କାଣା ହେଉଛି, ଆମର ଦିଲ୍ଲୀ ହେଲା କି ବମ୍ବେ ହେଲା, ସେନେ ଯେଉଁ ପ୍ରକାର ପାଠପଢ଼ା ସିଷ୍ଟମ୍ ଆପ୍ଲାଏ ହେଉଛି, ଆମର ବଲାଙ୍ଗୀରର ସବୁ ଛାତ୍ରଛାତ୍ରୀ ପ୍ରଥମ ଜିନିଷ ହେଲା ସେହି ପାଠପଢ଼ା ଆଉ ସେହି କ୍ୱାଲିଟି ଆଉ ସେହି ଲେଭେଲର ଶିକ୍ଷା ଗ୍ରହଣ କରିପାରିବେ। CBSEଟା ହେଉଛି କମ୍ପ୍ଲିଟଲି NCERT ଗାଇଡ଼ଲାଇନ୍ସର ବୁକ୍ସ ଦେଉଛି, ଆପଣମାନେ ଜାଣିଥିବେ। ସେଇ NCERT guideline ସହିତ ପିଲାଙ୍କର ଆଜି ଯେନ୍ ମେଟ୍ରିକ୍ 10th ପରେ +2ଟା ଯେବେ ଏବେ ଯେମିତି ଆପଣମାନେ କହୁଛନ୍ତି ଇଣ୍ଟିଗ୍ରେଟେଡ଼ ମେଡ଼ିକାଲ, କିଛି ପିଲାଙ୍କୁ ଯାଉଛନ୍ ମେଡ଼ିକାଲ ଲାଇନ୍, କିଛି ପିଲା ଯାଉଛନ୍ ଇଞ୍ଜିନିୟରିଂ ଲାଇନ୍, ଆଉ କିଛି ଅନ୍ୟ ଲାଇନ୍, କିଛି ଜଣଙ୍କର ଭିଜନ୍ ମୋଟୋ ଅଛି UPSC। ତ କ୍ଲାସ୍ 8 ପରେ ଆପଣ ଦେଖିବେ ଯେ ପିଲାଙ୍କର ଏବେ କ୍ୟାରିୟର, ସେମାନେ ଗୋଟେ ବାପା ମା ଅଭିଭାବକ ଆଉ ଛୁଆ ଗୋଟେ କ୍ୟାରିୟର ସେଟ୍ କରିଦେଲେ। ତ କ୍ଲାସ୍ 9thରୁ ତାଙ୍କୁ ସେ ପ୍ରକାରର କିଛି ଗାଇଡ଼ଲାଇନ୍ସ, ଆମେ ତ ପୁରା ତାଙ୍କୁ 9 10thରେ ସେ ପାଠ୍ୟକ୍ରମ ନେଇ ଦଉ, କିଛି ଗାଇଡ଼ଲାଇନ୍ସ ଯେନ୍ତାକି ବାବୁ ବାପା ମା କହୁଛନ୍ ଯେ ବାବୁ ସାର୍, ଆମର ପିଲା ଆଉ ଆମର ମାନେ ପୁଅ ମେଡ଼ିକାଲ ଲାଇନ୍ ଯିବାର ଅଛି, ତ ତାର ଟିକେ ବାୟୋଲୋଜି ଉପରେ ଆପଣ ଟିକେ ଫୋକସ୍ କରନ୍ତୁ।
ଛୁଆମାନଙ୍କୁ ଉନ୍ନତ କରବାର୍ ଲାଗି ଆଉ ଟିକେ ମଜବୁତ କରି ଗଢ଼ି ତୋଳିବାର୍ ଲାଗି ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଉପରେ ଧ୍ୟାନ ଦିଆଯାଇଛି। ସେମଫୋର୍ଡ ସେ ଉପରେ କାମ କରୁছে।
ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଦେଖୁନ୍, ଆମର ତିନି ପ୍ରକାର ରହୁଛି। ଗୋଟେ ହେଲା ମ୍ୟୁଜିକ୍ ଆଣ୍ଡ ଆର୍ଟ୍ସ। କିଛି ଜଣଙ୍କର ଖେଳ ପ୍ରତି ମାନେ ଆସକ୍ତି ଥିସି, କିଛି ଜଣଙ୍କର କିନ୍ତୁ ଗୀତ ସଙ୍ଗୀତ ପ୍ରତି ଥିସି, କିଛି ଜଣଙ୍କର ଚିତ୍ରକଳା ପ୍ରତି ଥିସି। ତ ଆମେ ଯେତେବେଳେ ଗୋଟେ ସ୍କୁଲ କରିଛୁ, ଏଇଟା ଗୋଟେ ନିରପେକ୍ଷ ସ୍କୁଲ ଏକାରେ ଦେଖ ଯେ ନାଇଁ ଜଣକେ ଖେଳ ଖେଳବାର ଅଛେ ଆର୍ ତାକେ ଆମେ ଆର୍ଟ କରାମା, ପସିବୁଲ୍ ନାହିଁ।
ତ ଆର୍ଟ ଯାହାକେ ଆର୍ଟିଷ୍ଟ ବନବାର ଅଛି, ତାଙ୍କର ପ୍ରତି ଆମର ଫୋକସଟା ଅଧିକା ରଖମା ଟୁୱାର୍ଡସ୍ ଆର୍ଟିଷ୍ଟିକ୍ ଲାଇନ୍। ଜଣକେ ମ୍ୟୁଜିକ୍, ଗୀତ ସଙ୍ଗୀତ ଶିଖବାର ଅଛି, ତ ଆମ ପାଖରେ ଜଣେ ଡେଡିକେଟେଡ୍ ଟିଚର ଅଛନ୍, ଯିଏକି ଗୀତ ସଙ୍ଗୀତ ଏଭ୍ରିଡେ ସେ ଗୋଟେ ଗୋଟେ କ୍ଲାସ୍ ସବୁଦିନ କରସନ୍। ତ ସେଇ କ୍ଲାସ୍ରେ ଯେନ୍ ପିଲାଙ୍କୁ ଖେଳ ପ୍ରତି ରୁଚି ନାଇଁନ, ସେ ପିଲା ଯାଇକରି ସେଇଦିନ ସେ ଗୀତ ସଙ୍ଗୀତ ଶିଖିପାରିବ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ସହ ଜୟଶ୍ରୀ ସିଂଦେଓଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।
ଏ ପ୍ରକାରର ପ୍ରାବଧାନ ସବୁ ଅଛି।